ପିଶାଚ ପାଲଟିଲା ଡ୍ରାଇଭର। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ିଲାନି। ବର୍ଷା ଓ ଅନ୍ଧାର ରାତିର ସୁଯୋଗ ନେଇ ଜୋର ଜବରଦସ୍ତ ରାସ୍ତା କଡ଼କୁ ଉଠାଇ ନେଲା। ମହିଳାଙ୍କ ଆର୍ତ୍ତ ଚିତ୍କାର ବି ଶୁଣିଲାନି। ଅନ୍ଧାର ରାତିର ଅନ୍ଧକାରରେ ମିଳେଇଗଲା କରୁଣ ସ୍ୱର। ସିସିଟିଭିରେ କଏଦ ହୋଇଛି ଏହି ଛାତିଥରା ଦୃଶ୍ୟ। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ। ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ମହିଳା ଜଣକ ଗତକାଲି ବିଳମ୍ବିତ ରାତିରେ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଏକ ଟ୍ରକ୍ ଡ୍ରାଇଭର ମହିଳାଙ୍କୁ ଦେଖି ଗାଡ଼ି ଅଟକାଇଥିଲେ। ପରେ ତାଙ୍କ ନିକଟକୁ ଆସି ଜୋର ଜବରଦସ୍ତ ଉଠାଇ ନେଇ ଗାଡ଼ି ଭିତରେ ପୁରାଇ କେଉଁଆଡ଼େ ପଳାଇ ଯାଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ଚହଳ ପଡ଼ିଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ଛାତିଥରା ଘଟଣା ଆସିଛି, ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଇଏ ଡ୍ରାଇଭର ପିଶାଚ ପାଲଟିଛି ଏବଂ ଇଏ କାଣ୍ଡ ବର୍ତ୍ତମାନ ଚହଳ ତ ପକାଇଛି। ଏ ବାବଦରେ ପୋଲିସ ପକ୍ଷରୁ କ'ଣ ସୂଚନା ଆସୁଛି? ସୂଚନା କ'ଣ ଏ ବାବଦରେ?
ହଁ ଶିବାନୀ, ଗତକାଲି ବିଳମ୍ବିତ ରାତ୍ରିରେ ଏବଂ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଜୋର ଜବରଦସ୍ତ ଭାବେ ଏବଂ ଟ୍ରକ୍ ଡ୍ରାଇଭର ନେଇ କେଉଁଆଡ଼େ ଫେରାର ହୋଇଯିବା ଘଟଣା ନିଶ୍ଚିତ ଭାବରେ ଏବଂ ତମାମ ଜିଲ୍ଲାରେ ଚହଳ ସୃଷ୍ଟି କରିଛି ଏବଂ ପୁଲିସ ଏହି ଘଟଣାକୁ ଅତି ଗୁରୁତ୍ୱ ସହକାରେ ଘଟଣା ନେଇ ଗତକାଲି ଠାରୁ ତିନିଟି ପୁଲିସ ଟିମ୍ ଗଠନ କରିଛି। ଗୋଟିଏ କେନ୍ଦୁଝର ଟିମ୍ ଗଠନ କରିଛି, ଗୋଟେ କଟକ ଅଭିମୁଖେ ଟିମ୍ ଗଠନ କରିଛି, ଗୋଟେ ବାଲେଶ୍ୱର ଅଭିମୁଖେ ଟିମ୍ ଗଠନ କରିଛି ଏବଂ ତିନି ଗୋଟି ଟିମ୍ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଏପରିକି ଗତକାଲି ଯୋଡ଼ା ବଡ଼ବିଲି ଅଞ୍ଚଳରେ ମଧ୍ୟ ଗୋଟେ ସନ୍ଦେହଜନକ ଭାବେ ଗୋଟେ ଟ୍ରକ୍ ଧରାଯାଇଥିଲା, ଯାହା ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ। ଏସ୍ପି କହିବା କଥା ଏବଂ ଗତକାଲି ମଧ୍ୟ ଯୋଡ଼ା ବଡ଼ବିଲି ଅଞ୍ଚଳରେ ଜଣେ, ଯେହେତୁ ଏଟା ଆଇରନ୍ ଟ୍ରକ୍, ଏଇ ଆଇରନ୍ ଟ୍ରକ୍ର ଡ୍ରାଇଭର ଏଭଳି କାଣ୍ଡ ଘଟାଇଛି, ତେଣୁକରି ଆଇରନ୍ ଟ୍ରକ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯୋଡ଼ା ବଡ଼ବିଲି ଅଞ୍ଚଳ ଜଣେ ମଧ୍ୟ ସନ୍ଦେହଜନକ ଭାବେ ଜଣକୁ ମଧ୍ୟ ପଚରା ଉଚରା କରାଯାଇଥିଲା, କିନ୍ତୁ ସିଏ ସେଥିରେ ସମ୍ପୃକ୍ତ ନଥିବ, ତାକୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ପୁଲିସ ବର୍ତ୍ତମାନ ଦୁଇ ଗୋଟି ଟୋଲ ଗେଟ୍, ଅର୍ଥାତ୍ ବାଲେଶ୍ୱର ସାରଗଡ଼ ଟୋଲ ଗେଟ୍ ଏବଂ ଭଦ୍ରକରେ ଯୋଉ ଅଛି ଛତାବର ଟୋଲ ଗେଟ୍, ଏଇ ଦୁଇଟି ଟୋଲ ଗେଟ୍ ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛି। ଏପଟେ ଯୋଉ କେନ୍ଦୁଝର ଅଭିମୁଖେ ଯୋଉ ଗାଡି ଯାଉଛି, ଭଦ୍ରକ ଦେଇ ଯାଉଛି, ସବୁ ତାକୁ ମଧ୍ୟ ଯାଞ୍ଚ କରୁଛି ଏବଂ ପୁଲିସ ନିଶ୍ଚିତ ଭାବରେ, ଏସ୍ପି କହିଛନ୍ତି, ନିଶ୍ଚିତ ଭାବରେ ଇଏ ଯେହେତୁ ଜଣେ ଆଇରନ୍ ଟ୍ରକ୍ର ଡ୍ରାଇଭର ଏଭଳି କାମ କରିଛନ୍ତି ଏବଂ ତାର ସହଯୋଗୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ। ସେଥିପାଇଁ ପୁଲିସ ତିନିଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଆଇରନ୍ ଟ୍ରକ୍ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ସିସିଟିଭି, ଯେହେତୁ କ୍ଲୋଜ ସିସିଟିଭି ଲାଗିଛି ଆମର ଟୋଲଗେଟ୍ ମାନଙ୍କରେ, ସେକୁ ନମ୍ବର ଦେଖିକି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ସେଇ ଅନୁଯାୟୀ ମଧ୍ୟ ପୁଲିସ ତଦନ୍ତକୁ ଅଧିକ ଅଗ୍ରଗତି କରୁଛି। ଏ ସମ୍ପର୍କରେ ମଧ୍ୟ ପୁଲିସ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏସ୍ପି ମଧ୍ୟ ଏ ସମ୍ପର୍କରେ ତିନିଟି ସ୍କ୍ୱାଡ ଗଠନ କରିକି ଭିନ୍ନ ଭିନ୍ନ ସ୍ଥାନକୁ ମଧ୍ୟ ପଠାଇଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ତମାମ ଜିଲ୍ଲାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଏବଂ ସବୁ ଲୋକମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଏଭଳି ଯୋଉ ଜଘନ୍ୟ ଏବଂ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଯେଭଳି ଭାବେ ତାଙ୍କୁ ସେ ଆତ୍ମଚିତ୍କାର କରୁଥିବା ବେଳେ ତାଙ୍କୁ ଯୋଉ ଭଳିଆ ନେଇ ଟ୍ରକ୍ ନେଇ ଫେରାର ହୋଇଯାଇଛନ୍ତି, କିଡନାପ କରି ଫେରାର ହୋଇଯାଇଛନ୍ତି। ତେଣୁକରି ପ୍ରଥମ ପୁଲିସର ପ୍ରାଥମିକ କାର୍ଯ୍ୟ ରହୁଛି କେମିତି ମହିଳାଙ୍କୁ ରେସ୍କ୍ୟୁ କରିବା ଏବଂ ଟ୍ରକଟିକୁ ସିଜ୍ କରି ଡ୍ରାଇଭରକୁ ଠାବ କରିବା। ତେଣୁ ଏଇ ତିନି ଗୋଟି କୁ ପଦକ୍ଷେପକୁ ପ୍ରାଥମିକତା ଦେଇ ପୁଲିସ ବର୍ତ୍ତମାନ ତଦନ୍ତକୁ ଅଗ୍ରଗତି।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି, ତଦନ୍ତ ତ କରାଯାଉଛି, ମାତ୍ର ଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ଏବଂ ଯାଞ୍ଚ କରାଯାଉଛି, ଏ ଗାଡ଼ି ନମ୍ବରରୁ କ'ଣ ସ୍ପଷ୍ଟ ହେଉଛି ନରେନ୍ଦ୍ର? ଏ ଗାଡ଼ିଟି ରାଜ୍ୟ ଭିତର ନା ବାହାରର?
ବର୍ତ୍ତମାନ ଯାହା ପୁଲିସ ଯାହା କହିବା କଥା, ରାଜ୍ୟ ଭିତରେ ହଉଛି ଯୋଉ ଗାଡିଟି, କାହିଁକି ନା ବର୍ତ୍ତମାନ ଯେହେତୁ ସେଟା ହଉଛି ଆଇରନ୍ ଟ୍ରକ୍, ଯେହେତୁ ଆଇରନ୍ ଟ୍ରକ୍ ଗୁଡ଼ିକ ବିଶେଷ କରି ଏବଂ ଧାମରାର ଅଞ୍ଚଳରୁ ଯାଉଛି ଏବଂ କେନ୍ଦୁଝର ଅଞ୍ଚଳରୁ ଯାଉଛି, ଯୋଡ଼ା ବଡ଼ବିଲି ଅଞ୍ଚଳରୁ ଯାଉଛି, ପାରାଦୀପ ଅଞ୍ଚଳକୁ ଯାଉଛି, ଏଇସବୁ ଯେହେତୁ ଏଟା ଆଇରନ୍ ଟ୍ରକ୍ ବୋଲି ପୁଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ସେ ଟ୍ରକଟି ଆଇରନ୍ ଟ୍ରକ୍। ଆଇରନ୍ ଟ୍ରକ୍ ଯେହେତୁ ହଉଛି ଓଡ଼ିଶା ଭିତରେ ବିଭିନ୍ନ ଜାଗାରେ ମାଇନ୍ସରୁ ଆଇରନ୍ ଗୁଡ଼ିକ ନେଉଛି, ତେଣୁକରି ସେଇ ଆଇରନ୍ ଟ୍ରକ୍ ଗୁଡ଼ିକୁ ବର୍ତ୍ତମାନ କୁ ଚାଲିଛି ତଦନ୍ତ। ସେଇ ନମ୍ବରକୁ ବର୍ତ୍ତମାନ ଯେହେତୁ କ୍ଲୋଜ ସିସିଟିଭି ଅଛି ଟୋଲଗେଟ୍ ମାନଙ୍କରେ, ନମ୍ବର ଯେହେତୁ ସେଟା ନମ୍ବର ସ୍କାନିଂ କରାଯାଏ, ତେଣୁ ତାକୁ ଯାଞ୍ଚ ପୁଲିସ କରୁଛି। ସେଇ ଯାଞ୍ଚ କରିକି କାଲି ଯୋଡ଼ା ବଡ଼ବିଲି ଅଞ୍ଚଳରେ ମଧ୍ୟ ଯେହେତୁ ଏଟା ମାଇନ୍ସ ଏରିଆ, ସେ ଅଞ୍ଚଳରେ ପୁଲିସର ଗୋଟେ ଟିମ୍ ମଧ୍ୟ ସେଟା ଯାଇ ପହଞ୍ଚି ସେଠି ମଧ୍ୟ ଛାନଭିନ କରୁଛି। ତେବେ ଏସ୍ପିଙ୍କ ସୂଚନା ଯାହା ଏସ୍ପି କଥା ହେଇ କହୁଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଆସାମୀକି ଫାଇଣ୍ଡ ଆଉଟ୍ ନିଶ୍ଚିତ ଭାବରେ କରିବୁ, ଟ୍ରକକୁ ଫାଇଣ୍ଡ ଆଉଟ୍ ନିଶ୍ଚିତ ଭାବରେ କରିବୁ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ବଦ୍ଧ ହେଉଛି ବୋଲି ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ କହିଛନ୍ତି।
ବିଲକୁଲ, ଇଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନିଆଯାଇଛି, ଛାନଭିନ କରାଯାଉଛି, ଟ୍ରକ୍ର ନମ୍ବରକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯିଏ ଦୋଷୀ ରହିଛି ଶୀଘ୍ର ତାଙ୍କୁ ଧରାଯିବ। ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। ମାତ୍ର କେବେ ଇଏ ଅଭିଯୁକ୍ତ ଧରାପଡ଼ୁଛି ଏବଂ ଇଏ ଛାତିଥରା ଲଜ୍ଜାଜନକ ଘଟଣା ଘଟାଇଥିବା ପଛର ଇଏ ଯେଉଁ ସିସିଟିଭିରେ କଏଦ ହୋଇଥିବା ବ୍ୟକ୍ତି ଜଣକ କିଏ, ତାହା ସ୍ପଷ୍ଟତା କେବେ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।